ଆସନ୍ତୁ ଆଜି ଆମେ ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଜାଣିବା। ନମ୍ବର 1, ସକାଳୁ ଉଠିବା ପରେ ପ୍ରଥମେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ନମ୍ବର 2, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନେକ୍ସଟ, ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ନେକ୍ସଟ, ଘରୁ ବାହାରକୁ ଯିବା ସମୟରେ ଯଦି କେହି ଅଟକାଇ ଦେଇଥାଏ ବା ଯିବାକୁ ମନା କରିଥାଏ, ତେବେ ସେହି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ନେକ୍ସଟ, ଛୋଟ ଛୋଟ ପିଲାମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ପିଇବାକୁ ଦେଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନେକ୍ସଟ, ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଖାଦ୍ୟ ରଖିବା ଆବଶ୍ୟକ। ନେକ୍ସଟ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଇ ନଥାଏ, ସେହି ଘରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ଘରେ ଦାରିଦ୍ରତା ବଢ଼ିଥାଏ। ନେକ୍ସଟ, ଯେଉଁମାନେ ବିନା ଆସନରେ ତଳେ ବସି ଖାଇବା ଖାଇଥାନ୍ତି, ସେମାନଙ୍କ ଶରୀର ରକ୍ତହୀନ ହୋଇଯାଏ। ନେକ୍ସଟ, ତେଲରେ ମେଥିକି ଛେଚି ପକାଇ ଚୁଟିରେ ଲଗାଇଲେ ଚୁଟି ଉପୁଡ଼ିବା କମ୍ ହୋଇଥାଏ ଏବଂ ଚୁଟି ଲମ୍ବା, କଳା ଏବଂ ମୋଟା ମଧ୍ୟ ହୋଇଥାଏ। ନେକ୍ସଟ, ଅନ୍ଧାର ଘରେ ଯେଉଁମାନେ ଖାଇବା ଖାଇଥାନ୍ତି, ଶୋଇଥାନ୍ତି, ଗାଧୋଇଥାନ୍ତି, ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନେକ୍ସଟ, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମଣ କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମଣରେ ଘରକୁ ଫେରିବା ଉଚିତ ନୁହେଁ। ନେକ୍ସଟ, ଯେଉଁ ଲୋକ ବା ଯେଉଁ ନାରୀ ଚିରା ମଇଳା ପୋଷାକ ପିନ୍ଧିଥାଏ, ଆବଶ୍ୟକତାଠୁ ଅଧିକ ଖାଇଥାଏ, ସୂର୍ଯ୍ୟୋଦୟ ପରେ ଉଠିନଥାଏ, ସବୁବେଳେ ଖରାପ ଭାଷା କୁହେ, ସେହି ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଲେ ବି ଲକ୍ଷ୍ମୀ ସେହି ଘରେ ଛାଡ଼ି ଚାଲିଯାଇଥାନ୍ତି, ସେହି ଘର ଛାଡ଼ି ଚାଲିଯାଇଥାନ୍ତି। ନେକ୍ସଟ, ପ୍ରତ୍ୟେକ ଦିନ ଶରୀରର ପ୍ରତ୍ୟେକ ଅଙ୍ଗକୁ 3 ଥର ସଫା କରିବା ଉଚିତ। ସକାଳେ, ସନ୍ଧ୍ୟାରେ ଏବଂ ରାତିରେ ଏହା ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ପାଖରେ ଥିବା ମନି ପର୍ସ ଏବଂ ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ଖାଦ୍ୟ ଖାଇବା ସମୟରେ ପାଟି କରିବା ବା କଥାବାର୍ତ୍ତା କରି ଖାଇବା ଉଚିତ ନୁହେଁ। ଖାଇବା ଚୁପ୍ ରହି ଶାନ୍ତ ମନରେ ଖାଇବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନେକ୍ସଟ, ଖାଦ୍ୟ ରୋଷେଇ କରିସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଆପଣ ଯେଉଁଥିରେ ବି ରୋଷେଇ କରନ୍ତୁ, ଗ୍ୟାସ୍ ହେଉ କିମ୍ବା ଚୁଲି ହେଉ, ଆପଣ ଯେତେବେଳେ ଖାଦ୍ୟ ରୋଷେଇ କରିସାରିବେ, ସେଥିରୁ ଅଳ୍ପ କିଛି ଚୁଲିରେ ହେଉ କି ଗ୍ୟାସ୍ରେ ହେଉ ଦେଇକି ରଖନ୍ତୁ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ କେବେ ରହିନଥାଏ। ନେକ୍ସଟ, ଚୁଟି ରୁଟି ସରି ରୁଟି ଖାଇବାକୁ ଦେବା ସମୟରେ ରୁଟି ଖାଲି ହାତରେ ଦେବା ଉଚିତ ନୁହେଁ। ଥାଳିରେ ବା ଖାଇବା ବାସନରେ ରୁଟି ରଖି ଦେବା ଉଚିତ। ନେକ୍ସଟ, ଯେଉଁ ଲୋକ ପାଣି ପିଇବାକୁ ମାଗିଥାନ୍ତି, ସେମାନଙ୍କୁ ହାତ କିମ୍ବା ଆଞ୍ଜୁଳିରେ ପାଣି ଦେବା ଉଚିତ ନୁହେଁ। ପାଣି କୌଣସି ପାତ୍ରରେ ଦେବା ଉଚିତ। ଆଞ୍ଜୁଳିରେ ଦେଲେ ଧନ, ଧର୍ମ, ପୁଣ୍ୟ ନଷ୍ଟ ହୋଇଯାଇଥାଏ। ନେକ୍ସଟ, କେବେ ବି ଲୋକଙ୍କ ହାତକୁ ଲଙ୍କା ଦେବା ଉଚିତ ନୁହେଁ। ପାତ୍ର କିମ୍ବା ଥାଳିରେ ରଖି ଲଙ୍କା ଦେବା ଉଚିତ। ଖାଲି ହାତରେ ଦେଲେ କଳି ଝଗଡ଼ା ବୃଦ୍ଧି ହୋଇଥାଏ। ନେକ୍ସଟ, ଗଣେଶଙ୍କର ପୂଜା କରିବା ପରେ ନାରାୟଣଙ୍କୁ ଧୂପ, ଦୀପ, ଚନ୍ଦନ, ଫୁଲ ଦେଇ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ଯଦି ପରିବାରରେ କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସନ୍ତାନ ହାତରେ ଦାହ ସଂସ୍କାରର ବିଧି ରହିଥାଏ। ଏହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ନେକ୍ସଟ, ଯଦି ଘରେ କୌଣସି ସଦସ୍ୟଙ୍କର ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ, ତେବେ ତାଙ୍କୁ ରାତିରେ ଜଗିବାକୁ ହୋଇଥାଏ। ପରଦିନ ଦାହ ସଂସ୍କାର କରାଯାଇଥାଏ। ନେକ୍ସଟ, ଗରୁଡ଼ ପୁରାଣ ଅନୁସାରେ ସବୁବେଳେ ସଫା ହୋଇଥିବା ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବା ଉଚିତ ହୋଇଥାଏ। ଏହା ଶୁଭ ହୋଇଥାଏ ଏବଂ ତା ସହିତ ଜୀବନରେ ଧନ ଏବଂ ସୌଭାଗ୍ୟର ଅଭାବ ହୋଇନଥାଏ। ନେକ୍ସଟ, ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିବା ଏବଂ ଖାଦ୍ୟ ଖାଇବାକୁ ଦେବା ବହୁତ ମଙ୍ଗଳକାରୀ ହୋଇଥାଏ। ଜୀବନରେ ଆସିବାକୁ ଥିବା ସଙ୍କଟ ଦୂର ହୋଇଥାଏ ଏବଂ 7 ପିଢ଼ି ପର୍ଯ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ନେକ୍ସଟ, ରୋଷେଇ ଘରେ ତିଆରି କରୁଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବାକୁ ରଖିବା ଉଚିତ। ଏହା କଲେ ଘରର ମଙ୍ଗଳ ହୋଇଥାଏ ଏବଂ ଚାକିରି ଯଦି ହେଉନଥାଏ, ତେବେ ଜଲ୍ଦି ଚାକିରି ହୋଇଥାଏ। ନେକ୍ସଟ, ଗରୁଡ଼ ପୁରାଣ ଅନୁସାରେ ଶବକୁ ବା ମୃତ ଶରୀରକୁ ଯେ ପର୍ଯ୍ୟନ୍ତ ଶବଦାହ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଶବକୁ ଜଗିକି ରହିବା ଆବଶ୍ୟକ। 13 ଦିନ ପର୍ଯ୍ୟନ୍ତ ଆତ୍ମା ଘରେ ରହିଥାଏ। ନେକ୍ସଟ, ଖାଇବା ପରେ ରୋଷେଇ ଘରେ କେବେ ବି ଅଇଁଠା ପକାଇ ରଖିବା ଉଚିତ ନୁହେଁ। ରୋଷେଇ ଘର ସବୁବେଳେ ସଫାସୁତୁରା ରଖନ୍ତୁ। ଏହା ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ଯେଉଁ ଘରେ ରୋଷେଇ ପରେ ନିଜେ ଖାଇବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯାଏ, ସେହି ଘରେ କେବେ ବି ଖାଦ୍ୟ ଏବଂ ଧନର ଅଭାବ ରହିନଥାଏ। ନେକ୍ସଟ, ଯେଉଁମାନଙ୍କର ଚେହେରାର ରଙ୍ଗ କଳା ହୋଇଥାଏ, ସେମାନେ ଠାକୁରଙ୍କର କୃପା ଲାଭ କରିଥାନ୍ତି। ପ୍ରାୟତଃ କଳା ରଙ୍ଗର ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କର ମନ ନିର୍ମଳ ହୋଇଥାଏ। ଗୋରା କଳା ଯାହା ବି ହେଲେ ଭଗବାନ ଯେମିତି ଯାହାକୁ ଦେଇଛନ୍ତି, ନିଜକୁ ଗ୍ରହଣ କରିବା ଉଚିତ। ନେକ୍ସଟ, ଯେଉଁ ବଂଶରେ ପିତୃପୁରୁଷ ଏବଂ କୁଳଦେବତା ସନ୍ତୁଷ୍ଟ ହୋଇଥାନ୍ତି, ସେହି ଘରେ 7 ପୁରୁଷ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ କୁଳଦେବତାଙ୍କୁ ପୂଜା କରିବା ସହିତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଉଚିତ। ନେକ୍ସଟ, ଏକାଦଶୀ ବ୍ରତ ହେଉଛି ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ଏହି ଦିନଟି ଯେଉଁମାନେ ନିଷ୍ଠାର ସହ ବ୍ରତ ପାଳିଥାନ୍ତି, ସେହିମାନେ କରିଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ନେକ୍ସଟ, ଘରୁ କାର୍ଯ୍ୟରେ ଯିବା ପୂର୍ବରୁ ଘରର ପ୍ରତ୍ୟେକ ସଦସ୍ୟ ମଥାରେ ତିଳକ ଲଗାଇବା ଉଚିତ। ଏହା ଘର ପାଇଁ ଏବଂ ସମସ୍ତ କାର୍ଯ୍ୟ ସଫଳ ପାଇଁ ମଙ୍ଗଳକାରୀ ହୋଇଥାଏ। ମନରେ ଆତ୍ମବିଶ୍ୱାସ ବଢ଼ିଥାଏ। ନେକ୍ସଟ, ଜୀବନରେ କେବେ ବି ବ୍ରାହ୍ମଣ, ସାଧୁ, ପଣ୍ଡିତ, ଗୁରୁ ଏବଂ ପିତାମାତା ଏହି 5 ଜଣକୁ କେବେ ବି ଜୀବନରେ ଅସମ୍ମାନ କରନ୍ତୁ ନାହିଁ, କାରଣ ଏମାନଙ୍କର ମାର୍ଗଦର୍ଶନରେ ଜୀବନରେ ଆସିବାକୁ ଥିବା ସମସ୍ତ ବିପଦ ଦୂରେଇ ଯାଏ। ଏହି 5 ଜଣ କେବେ ବି ଅନ୍ୟର ମଙ୍ଗଳ ଚାହିଁନଥାନ୍ତି। ନେକ୍ସଟ, ଯଦି ଘରେ ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ ପୁଷ୍ୟ ନକ୍ଷତ୍ରରେ ବରଗଛର ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ପୂଜା ଘରେ ରଖିଲେ ଘରୁ ଧୀରେ ଧୀରେ ଦୁର୍ଭାଗ୍ୟ ଦୂରେଇ ଯାଇଥାଏ। ନେକ୍ସଟ, ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖାଇବାକୁ ଦେଲେ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସବୁ ନକ୍ଷତ୍ରରେ ସରି ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଏସବୁ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।